ସେ ଟୁର୍ଣ୍ଣାମେଣ୍ଟ ସର୍ବଶ୍ରେଷ୍ଠ ଦଳ ହିସାବରେ ଆମେ ଗୁନଗୁନ ଟିମ୍କୁ ଚୟନ କରିଛୁ ଏବଂ କଂଗ୍ରାଚୁଲେସନ ଟୁ ଅଲ୍ ଗୁନଗୁନ ଟିମ୍ ଆମ ସାଇରାମ ସ୍ପୋର୍ଟସ ତରଫରୁ ଏବଂ
ଗୋଟେ ବିଛାବୁଣା ଲଢ଼େଇ 15 ଚେଷ୍ଟା ତ କରିଥିଲେ, ମୂଲ୍ୟାୟନ ହୋଇନାହିଁ। ଦେଖାଯାଉ 4 ନମ୍ବର, 4 ନମ୍ବର ତ ଆହୁରି ଲକ୍ଷ୍ୟଭ୍ରଷ୍ଟ। ଏବେ ବି ଗୁନଗୁନ ସୁନ୍ଦର ଭାବରେ 3-0 ଗୋଲରେ ବିଜୟ ଲାଭ କରିଥିଲା। ଏପଟେ ପର୍ଯ୍ୟନ୍ତ ଗୋଲ ବି ଦେଖିବା ପାଇଁ ମିଳିନି ଏ କ୍ୱାର୍ଟର ଫାଇନାଲ ମ୍ୟାଚରେ। ପୁଣି ଓହୋ, ଡେଇଁବା ପାଇଁ ପ୍ରୟାସ ଥିଲା, ଯେମିତି ଲାଗୁଥିଲା ସତେ କି ଲଙ୍ଗ ଜମ୍ପ ଏବଂ ହାଇ ଜମ୍ପରେ ପାର୍ଟିସିପେଟ କରିଛନ୍ତି ଖେଳାଳି। ଚକମା ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ
ବଢିଆ ଧରଣର ଖେଳ ଅନୁଷ୍ଠିତ ହୋଇଥିଲା। ବହୁତ ବାହାରୁ ଟିମ୍ ମାନେ ସବୁ ଆସି
ସମ୍ମାନିତ ଅତିଥି ପାଇଛୁ ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର ଭୁକ୍ତା, ପୂର୍ବତନ କାର୍ଯ୍ୟକାରିଣୀ ସଭାପତି, ପାଲହଡ଼ା। ଏବଂ ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର ମିଡ଼ିଆ ଭାଇମାନେ। ଅନ୍ୟକୁ ପାଇଁ ମଧ୍ୟ ଆମେ ଆଜି ଖୁସି ଅନୁଭବ କରୁଛୁ।
ଚଳିତ ଟୁର୍ଣ୍ଣାମେଣ୍ଟରେ ଏ ଅବସରରେ ମୁଁ ଆମ ଅନୁଷ୍ଠାନର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଅତିଥି ମହୋଦୟଙ୍କୁ ଏଇ ଖେଳକୁ ଧୀରେ ଧୀରେ ଆଗକୁ ବଢ଼ାଇ ନେଇଥିଲୁ। ବହୁତ ବଢ଼ିଆ ମାହୋଲ ସହିତ ସେଇ ଫୁଟବଲ ପର୍ବ ଆଜି ଜାରି ରହିଛି। ଆମ ସାଇରାମ ଯୁବ ଆଜିର ଖେଳ ବାପୁଜୀ କ୍ଲବ ଦେଉଲଡିଆ ଭର୍ସେସ୍ ଗୁନଗୁନ 11 FC।